ନୂଆପଡ଼ା ଉପନିର୍ବାଚନ ଯାହାକି ବିହାର ନିର୍ବାଚନ ସହିତ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ନିର୍ବାଚନ କମିଶନ ପକ୍ଷରୁ ଯାହା କରିବା କଥା ସେ କରିସାରିଲେଣି। ଏପରିକି ସେଠି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଯେଉଁଟା ପ୍ରକ୍ରିୟା ଯେଉଁଟା ଦରକାର, କେବଳ ସେଇ ନିର୍ବାଚନ ମଣ୍ଡଳୀ ପାଇଁ ଆ ଭିତରେ କରାହେଇଛି। ମାସ ଶେଷ ସୁଦ୍ଧା ସେଠି ଫାଇନାଲ ଭୋଟର ଲିଷ୍ଟ ତାଲିକା ମଧ୍ୟ ପ୍ରକାଶ ପାଇଯିବ ନୂଆପଡ଼ାର। ତେଣୁ ଉପନିର୍ବାଚନ ହେବ ବିହାର ସାଙ୍ଗରେ, ଏ ବିଷୟରେ କାହା ମନରେ କିଛି ଦ୍ୱିମତ ନାହିଁ। ସେ ଅନୁସାରେ ସବୁ ଦଳ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ନୂଆପଡ଼ା ସାଧାରଣତଃ ଗୋଟେ ଉପନିର୍ବାଚନ ଓଡ଼ିଶାରେ ଦେଢ଼ ମାସ, ଦେଢ଼ ବର୍ଷ ତଳେ, ଦେଢ଼ ମାସ ନୁହେଁ, ବର୍ଷେ 4 ମାସ ତଳେ ଓଡ଼ିଶା ନିର୍ବାଚନ ହେଇଥିଲା। ସେଥିରେ ବିଜେପି କ୍ଷମତାକୁ ଆସିଛି। ବିଜେଡ଼ି କ୍ଷମତାଚ୍ୟୁତ ହେଇଛି 24 ବର୍ଷ ଶାସନ ପରେ। କିନ୍ତୁ ସେଇ ଆସନରୁ ବିଜେଡ଼ି ଜିତିଥିଲା। ଢୋଲକିଆ ବିଜେଡ଼ିର ଥିଲେ, ମନ୍ତ୍ରୀ ବି ଥିଲେ, ପୂର୍ବ ନିର୍ବାଚନ ବି ଜିତିଥିଲେ। ତାଙ୍କର ମୃତ୍ୟୁ ହେଇଛି, ସେଇ ହିସାବରେ ଉପନିର୍ବାଚନ ହେଉଛି। ଏପରିକି ନୂଆପଡ଼ା ଜିଲ୍ଲାର ଅନ୍ୟ ଆସନ ଯେଉଁଟା ଖଡ଼ିଆଳ, ସେ ଆସନଟି ମଧ୍ୟ ବିଜେଡ଼ି ହାତରେ ଅଛି। କିନ୍ତୁ ଓଡ଼ିଶାରୁ ବିଜେଡ଼ି ଶାସନ କ୍ଷମତାରୁ ଯାଇଛି। ଖାଲି ଶାସନ କ୍ଷମତାରୁ ଯାଇନି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଯେଉଁଟାକି ସବୁବେଳେ ଅନଚ୍ୟାଲେଞ୍ଜ ନେତୃତ୍ୱ ଭାବରେ ଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ହେଲାଣି କ୍ଷମତା ଗଲା ପରେ। ଏବଂ ବିଶେଷ ଭାବରେ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ନେଇକି ମଧ୍ୟ ଲୋକଙ୍କ ଭିତରେ ଦୃଢ଼ ବିଶ୍ୱାସ ହେଲାଣି ଯେ ଏ ଲୋକ ୟାଙ୍କର ନେତୃତ୍ୱରେ ଏ ଦଳ ଆହୁରି 4 ବର୍ଷ ପରେ ରାଜ୍ୟରେ ମୁକାବିଲା କରିପାରିବ, ଏ ବିଶ୍ୱାସ ମଧ୍ୟ ଅନେକଙ୍କର ହେଉନି। କିନ୍ତୁ ବିଜେଡ଼ି ଗୋଟେ ବଡ଼ ଦଳ। ଓଡ଼ିଶାରେ ଯଦି ସଂଗଠନ ଦେଖାଯାଏ, ତୃଣମୂଳ ସ୍ତର ସଂଗଠନ ଦେଖାଯାଏ, ଏବେ ମଧ୍ୟ ବିଜେଡ଼ି ତୃଣମୂଳ ସଂଗଠନରେ ଅନ୍ୟମାନଠୁ ଆଗରେ ଅଛି, ବିଜେପି ରାଜ୍ୟରେ କ୍ଷମତାରେ ଥିଲେ ମଧ୍ୟ। ତେଣୁ ସେଇ ପୃଷ୍ଠଭୂମିରେ କିନ୍ତୁ ନୂଆପଡ଼ାରେ ତେଣୁ ବିଜେପି ବିଜେଡ଼ି ପାଇଁ ବହୁତ ଆହ୍ୱାନ ଭରା। ଯଦି ବିଜେଡ଼ି ଯେଉଁଟା ବର୍ତ୍ତମାନ ହେଉଛି, ବିଜେଡ଼ି ଦଳ ତରଳିବା ଆରମ୍ଭ ହୋଇଛି, ମେଲ୍ଟିଂ ହେଉଛି, ତା ବିରୁଦ୍ଧରେ ଅସନ୍ତୋଷ ବି ବାହାରୁଛି, ବଡ଼ ବଡ଼ ନେତାମାନେ ଭିନ୍ନ ସ୍ୱର ଦେଉଛନ୍ତି ଭିକେ ପାଣ୍ଡିଆନକୁ କେନ୍ଦ୍ର କରି। ଭିକେ ପାଣ୍ଡିଆନ ଦଳରେ ସନ୍ନ୍ୟାସ ନେଇପାରନ୍ତି, କିନ୍ତୁ ସେ ଦଳ ଭିତରେ ସମସ୍ତଙ୍କ ବିଶ୍ୱାସ ଏବେ ମଧ୍ୟ ଦଳରେ ଯାହା ହେଉଛି ସବୁ ନବୀନ ପଟ୍ଟନାୟକ ସମସ୍ତ ନିଷ୍ପତ୍ତିର ଏକମାତ୍ର ଲୋକ ଯିଏ କରୁଛନ୍ତି ସେ ହେଲେ ଭିକେ ପାଣ୍ଡିଆନ, ସେ ଥାଆନ୍ତୁ ବା ନଥାନ୍ତୁ। କାହିଁକି ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କ ଛଡ଼ା ଅନ୍ୟ କାହା ଉପରେ ସେଇ ବିଶ୍ୱାସ ସ୍ଥାପନ କରିନାହାନ୍ତି ବା ସେଇ କ୍ଷମତା ଦେଇନାହାନ୍ତି। ତେଣୁ ସେ ନିର୍ବାଚନ, ନୂଆପଡ଼ା ନିର୍ବାଚନରେ ଏସବୁ ଜିନିଷ ବିଷୟରେ ବହୁତ ପ୍ରଶ୍ନ ଉଠିଲାଣି, ବହୁତ ଲୋକ ଉଠେଇଲେଣି ପ୍ରଶ୍ନ, ବହୁତ ସିନିୟର ଲୋକ ମଧ୍ୟ, କିଛି ଜଣେ ପ୍ରଫୁଲ୍ଲ ମଲ୍ଲିକ ତ ଦଳରୁ ବାହାର କଲେ, ଅନ୍ୟ ସିନିୟର ଲୋକମାନେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି, କହୁଛନ୍ତି। ଏବେ ଶ୍ରୀମ କି ମଧ୍ୟ ବାହାର କରାଗଲା ସେଇ କାରଣରୁ, କାରଣ ପାଣ୍ଡିଆନକୁ କେନ୍ଦ୍ର କରି ସବୁ ବର୍ତ୍ତମାନ ଚାଲିଛି ଦଳ ଭିତରେ ବିଭିନ୍ନ ପ୍ରକାର ବିଭ୍ରାନ୍ତି। ସେଠି ଯେତେବେଳେ ନିର୍ବାଚନ ହେବ, ନବୀନ ପଟ୍ଟନାୟକ ଦିଲ୍ଲୀ ଅଛନ୍ତି, ନବୀନ ପଟ୍ଟନାୟକ ପ୍ରଚାର କରିବେ କି ନାହିଁ ଜଣା ନାହିଁ, କିନ୍ତୁ ବିଜେଡ଼ି ତାର ସାଙ୍ଗଠନିକ ଶକ୍ତି ବଳରେ ନୂଆପଡ଼ାରୁ କ'ଣ ନିର୍ବାଚିତ ହେବ ଏବଂ ନୂଆପଡ଼ାରୁ କିନ୍ତୁ ନିର୍ବାଚିତ ହେବା ପାଇଁ ଯେ ପ୍ରସ୍ତୁତ ହେଉଛି ଦଳ ଜଣାପଡ଼ୁଛି। କାରଣ ସେଠି ଯିଏ ଢୋଲକିଆ ଥିଲେ, ଯାହାଙ୍କର ମୃତ୍ୟୁ ହେଇଛି, ତାଙ୍କ ପୁଅ ଯାହାକୁ ତାଙ୍କର ଉତ୍ତରାଧିକାରୀ ବୋଲି ଭାବାଯାଉଛି, ସିଏ କହିସାରିଲେଣି ଯେ ମୁଁ ସେଇ ନିଷ୍ପତ୍ତି ନେବି ଯାହା ମୋତେ ସୁପ୍ରିମୋ ଅର୍ଥାତ୍ ନବୀନ ପଟ୍ଟନାୟକ କହିବେ। ତାହେଲେ ନବୀନ ପଟ୍ଟନାୟକଙ୍କ କଥାରେ ସେ ପରିଚାଳିତ ହେବେ। ନବୀନ ପଟ୍ଟନାୟକ ଯଦି କହିବେ ନିର୍ବାଚନ ଲଢ଼ନ୍ତୁ, ଅନେକ କହୁଥିଲେ ସେ ହୁଏତ ବିଜେପି ଆଡ଼କୁ ଯାଇପାରନ୍ତି, କିନ୍ତୁ ଗତକାଲି ତାଙ୍କର ଯେଉଁ ସ୍ୱତନ୍ତ୍ର ସାକ୍ଷାତକାର ପ୍ରକାଶ ପାଇଛି, ସେଥିରେ ଜଣାପଡ଼ିଛନ୍ତି ସେ କହିଛନ୍ତି ମୋତେ ଦଳର ସୁପ୍ରିମୋ ଯାହା କହିବେ ମୁଁ କରିବି, ମୁଁ ତାଙ୍କ ସହିତ ଅଛି। ସୋ ଏପରି ସ୍ଥିତିରେ ଯଦି ସେ ପ୍ରାର୍ଥୀ ହୁଅନ୍ତି କ'ଣ ହେବ ପରିସ୍ଥିତି? କିନ୍ତୁ କଥା ହେଉଛି ସେଠି ଆସୁଛି ପ୍ରଶ୍ନ। କିନ୍ତୁ ମୁଁ କହିଲି ବିଜେଡ଼ି ପାଇଁ ଷ୍ଟେକ୍ ବହୁତ ହାଇ। ବିଜେଡ଼ି ଯଦି ଏ ନିର୍ବାଚନ ନିଜ ଆସନରୁ ଉପନିର୍ବାଚନ ନ ଜିତିପାରେ, ଯେ ରାଜ୍ୟରୁ ବିଜେଡ଼ି କ୍ରମଶଃ ଖାଲି କ୍ଷମତାରୁ ଯାଇନି, ଦୁର୍ବଳ ହେବାରେ ଲାଗିଛି ଏବଂ ନବୀନ ପଟ୍ଟନାୟକ ନେତୃତ୍ୱର ଯେଉଁ ଲୋକପ୍ରିୟତା ଅଛି ବୋଲି ଆମେମାନେ ସମସ୍ତେ ମଧ୍ୟ ଭାବୁଥିଲୁ, ଭାବିବାର ଯଥେଷ୍ଟ କାରଣ ବି ଅଛି, ସେଇଟା ମଧ୍ୟ ହ୍ରାସ ପାଉଛି, ୟା ମଧ୍ୟ ପ୍ରମାଣିତ ହେବ। କାରଣ ଏ ନିର୍ବାଚନ ଯେଉଁ ଲଢ଼ିବ ସେ ନବୀନ ପଟ୍ଟନାୟକ ନେତୃତ୍ୱ ହିଁ ଲଢ଼ିବେ, ତାଙ୍କର ଏକମାତ୍ର ଅସ୍ତ୍ର ହେଲେ ନବୀନ ପଟ୍ଟନାୟକ। ଯଦି ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରରେ ଯିବେ କି ନାହିଁ, ଗଲେ କ'ଣ କରିବେ ତା ବି ଜଣା ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି ବୋଲି ଯେଉଁମାନେ କହୁଥିଲେ ବା ଆଜି ପର୍ଯ୍ୟନ୍ତ କୁହାଯାଉଛି, ସେଇଟା ମଧ୍ୟ ସେଠି ପ୍ରମାଣିତ ହେଇଯିବ। କାରଣ ବିଜେଡ଼ିର ଏକମାତ୍ର ଶକ୍ତି ହେଲେ ନବୀନ ପଟ୍ଟନାୟକ। ଗ୍ରାଉଣ୍ଡ ସଂଗଠନ ସତ୍ତ୍ୱେ ଦଳର ଚେହେରା ଆଉ ଶକ୍ତି ହେଲା ନବୀନ ପଟ୍ଟନାୟକ। ତେଣୁ ସେଇଟା ଗୋଟେ ସେଠି ବଡ଼ ଟେଷ୍ଟ ହେବାକୁ ଯିବ। କିନ୍ତୁ ଦ୍ୱିତୀୟ କଥା ହେଉଛି, ମୋର ଖାଲି ଗୋଟିଏ, ଯଦି ବିଜେପି ରାଜ୍ୟରେ କ୍ଷମତାରେ ଅଛି, ଆମେ ଓଡ଼ିଶା ଇତିହାସରେ ଜାଣିଛେ ଯେ ସାଧାରଣତଃ ବାଇ ଇଲେକ୍ସନ୍ ମଧ୍ୟ ଅନ୍ୟ ଦଳ ଜିତିବାର ଅଛି, ଉପନିର୍ବାଚନରେ ସାଧାରଣତଃ ଯିଏ ସରକାରୀ ଦଳ ଥାଏ ତା ସିଏ ନିର୍ବାଚନ ମ୍ୟାନେଜମେଣ୍ଟ ବେଟର କରେ। ବିଜେଡ଼ି ଯେଉଁ ବାରମ୍ବାର ଉପନିର୍ବାଚନ ଜିତୁଥିଲା, ସେ ବରାବର କ୍ଷମତାରେ ଥିଲା ବୋଲି ଜିତୁଥିଲା। ଏଇଟା ବର୍ତ୍ତମାନ ନବୀନ ପଟ୍ଟନାୟକ କ୍ଷମତାରେ ନାହାନ୍ତି, ବର୍ତ୍ତମାନ ବିଜେପି କ୍ଷମତାରେ ଅଛି। ଖାଲି କ୍ଷମତାରେ ନାହିଁ, ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭା, ସେଠିକି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାଙ୍କ ଦଳର ନେତାମାନେ ବି ଯାଇଥିଲେ। ଯଦିଓ ସେ ସଭା ବିଜେଡ଼ି ବାଲା ଅର୍ଗାନାଇଜ୍ କରିଥିଲେ, କିନ୍ତୁ ସେଠି ଯାଇ ସେ ତାଙ୍କୁ ପରିବାରକୁ ଭେଟିଛନ୍ତି ଏବଂ କହିଦେଇ ଆସିଛନ୍ତି, ନୂଆପଡ଼ା ମୋର ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କହିଲେ, ନୂଆପଡ଼ା ମୋର ଦାୟିତ୍ୱ। ୟା ପଛରେ ମେସେଜ ଅଛି, ସେଇଟାକୁ ଜନସାଧାରଣ ସେପରି ବିଶ୍ୱାସ କରିବେ। କଥା ହେଉଛି, ନୂଆପଡ଼ା ଗୋଟେ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନରେ ଆଦିବାସୀମାନଙ୍କର ସଂଖ୍ୟା ବହୁତ ଅଧିକା, ପ୍ରାୟ 30-33% ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି। ତେଣୁ ମୋହନ ମାଝୀଙ୍କ ବକ୍ତବ୍ୟରେ କ'ଣ ହେବ? ଖାଲି ମୋହନ ମାଝୀ ନୁହନ୍ତି, ତାର ଯେଉଁ ପଡ଼ୋଶୀ ରାଜ୍ୟ ସେଇଟା ହେଉଛି ଛତିଶଗଡ଼। ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ଅଛି, ସେଠି ମଧ୍ୟ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାର ଗୋଟେ ଇମ୍ପାକ୍ଟ ମଧ୍ୟ ପଡ଼ିପାରେ। ଏବଂ ବିଜେପି ଯିଏ କ୍ରମାଗତ ଦୁଇଟା ନିର୍ବାଚନ ହାରିଛି ଯତ, କିନ୍ତୁ ବସନ୍ତ ପଣ୍ଡା ମଧ୍ୟ ସେଠୁ ଜିତିଥିଲେ, ବିଜେପି ରାଜ୍ୟ ସଭାପତି ହେଇଥିଲେ। କିନ୍ତୁ ଗତ ଦୁଇଟି ନିର୍ବାଚନରେ ବିଜେପି ସେଠି ତୃତୀୟ ଦଳ ଭାବରେ ରହୁଛି, ଥାର୍ଡ଼। ଗତ ଥର ଦ୍ୱିତୀୟ ସ୍ଥାନରେ ଯିଏ ଥିଲେ ସେ ଜଣେ ଆଦିବାସୀ ନେତା, କଂଗ୍ରେସ ଦଳର ଲୋକ। କଂଗ୍ରେସ ତାଙ୍କୁ ଟିକେଟ୍ ଦେଲେ ନାହିଁ, ଶରତ ପଟ୍ଟନାୟକ ନିଜେ ଛିଡ଼ା ହେଲେ, କିନ୍ତୁ ସିଏ ସ୍ୱାଧୀନ ଭାବରେ ଲଢ଼ିଥିଲେ। ସ୍ୱାଧୀନ ଭାବରେ ଲଢ଼ି ମଧ୍ୟ ପ୍ରାୟ 51,000 ଭୋଟ ପାଇଥିଲେ। ଶରତ ପଟ୍ଟନାୟକ 15,000 ଭୋଟ ମାତ୍ର ପାଇଲେ। ସେ ଦୁଇ ଜଣଙ୍କର ମିଶିଲେ କଂଗ୍ରେସ ଜିତିବ, କିନ୍ତୁ ମିଶିପାରିବେ କି? ଏବଂ ଘାସିରାମ ମାଝୀ ଏବେ କଂଗ୍ରେସକୁ ଆସି ଯାଇଛନ୍ତି। ସେ ଘାସିରାମ ମାଝୀ ଯେଉଁ ପୂର୍ଣ୍ଣ ସମର୍ଥନ ଆଦିବାସୀ ସମ୍ପ୍ରଦାୟର ପାଇଥିଲେ, ସେଇଟା ଏଥର ତାଙ୍କ ପ୍ରତି ଇଣ୍ଟାକ୍ଟ ରହିବ କି? ଏବଂ ସେ ଯେତେବେଳେ ଯେହେତୁ ନିର୍ଦ୍ଦଳୀୟ ଲଢ଼ୁଥିଲେ, ତାଙ୍କର ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଥିଲା, ଯେଉଁମାନେ ବିଜେଡ଼ିରେ ଅସନ୍ତୁଷ୍ଟ ଟିକେ, ସେମାନେ ମଧ୍ୟ ତାଙ୍କୁ ସମର୍ଥନ କଲେ। ବିଜେପିରେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ବିଜେପି ପ୍ରାର୍ଥୀକି ଚାହୁଁନଥିଲେ, ସିଏ ମଧ୍ୟ ତାଙ୍କୁ ସାହାଯ୍ୟ କଲେ। ସୋ ଦୁଇ ଆଡ଼ୁ ସମର୍ଥନ ପାଇକି ସିଏ ହେଲେ। କଂଗ୍ରେସ ତ ଦେଲାନି, କଂଗ୍ରେସ ଭିତରେ ତାଙ୍କ ପ୍ରତି ସିମ୍ପାଥି ଥିଲା, ତାଙ୍କୁ ଟିକେଟ୍ ଦିଆଗଲାନି ବୋଲି। ଏବଂ ଆଦିବାସୀ ସମ୍ପ୍ରଦାୟ, ଆଦିବାସୀ ସଂଘ ତାଙ୍କର ଯେଉଁ ଅଛି, ତାଙ୍କୁ ପୂର୍ଣ୍ଣ ସମର୍ଥନ କରିଥିଲା। ଏଥର କିନ୍ତୁ ସେଇଟା ହେବନି ବୋଲି କୁହାଯାଉଛି। କେତେ ହେବ ମୁଁ ଜାଣିନି, ତାଙ୍କୁ ପ୍ରାର୍ଥୀ କରିବେ କି ନାହିଁ କଂଗ୍ରେସ ଦଳ ମୁଁ ଜାଣିନି। କିନ୍ତୁ କଂଗ୍ରେସ ପାଇଁ ସେଠି ଗୋଟିଏ ଆଡ଼ଭାଣ୍ଟେଜ୍ ହେଉଛି, ଯିଏ କଂଗ୍ରେସର ରାଜ୍ୟ ସଭାପତି ଅଛନ୍ତି ଭକ୍ତଚରଣ ଦାସ, ସିଏ ଆମ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଜିଲ୍ଲାରେ ଗୋଟେ ବଡ଼ ନେତା ଭାବରେ ତାଙ୍କର ପ୍ରତିଷ୍ଠା କମ୍ ଥାଇପାରେ, କିନ୍ତୁ ସେ ଅଞ୍ଚଳରେ ନୂଆପଡ଼ା ଜିଲ୍ଲାରେ, କାରଣ ନୂଆପଡ଼ା ଜିଲ୍ଲାଟା କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀର ଗୋଟେ ଅଂଶ, ଏବଂ ସେ ଅଞ୍ଚଳରେ ଭକ୍ତ ଦାସଙ୍କର ଗୋଟେ ସ୍ୱତନ୍ତ୍ର ପ୍ରତିଷ୍ଠା ଅଛି। ସିଏ ରାଜ୍ୟର ସଭାପତି ଅଛନ୍ତି, ସିଏ ଜାଣିଛନ୍ତି ସମସ୍ତଙ୍କୁ। କେବଳ ଘାସିରାମ ମାଝୀ ବା ଅନ୍ୟ କଂଗ୍ରେସ ନେତା, ତା ବାହାରେ ମଧ୍ୟ ସେଠି କଂଗ୍ରେସ ବହୁତ ଲୋକଙ୍କୁ ଜାଣିଛନ୍ତି ସେ ବ୍ୟକ୍ତିଗତ ଭାବରେ। ଏବଂ ଯିଏ ଅଛନ୍ତି ଅଧିରାଜ ପାଣିଗ୍ରାହୀ, ଖଡ଼ିଆଳର ବିଜେଡ଼ି ବିଧାୟକ ବର୍ତ୍ତମାନ, ସେ ଆଗରୁ କଂଗ୍ରେସ ଥିଲେ ଏବଂ ସେ ଭକ୍ତଚରଣ ଦାସଙ୍କର ଜଣେ ଅତି ନିକଟ ଘନିଷ୍ଠ ଲୋକ। ତେଣୁ କଂଗ୍ରେସ ଦଳ ସେ ନିର୍ବାଚନରେ ଗୋଟେ ପଛୁଆ ଭାବରେ ରହିବନି, ଗଣିତ ଭିତରେ ତାଙ୍କ ପଛରେ ଅଛି। କିନ୍ତୁ ସେ ଗଣିତକୁ ସେମାନେ ଆଣିପାରିବେ ନା ନାହିଁ, ଲୋକମାନେ ତାଙ୍କ ବିଶ୍ୱାସ କରିବେ ନାହିଁ। କିନ୍ତୁ କଥା ହେଉଛି, କିନ୍ତୁ ଆ ପଛରେ ଆଉ ଗୋଟେ ବଡ଼ କାହାଣୀ ମଧ୍ୟ ଆ ପଛରେ ଅଛି, ମନେ ରଖିଥାନ୍ତୁ। ସିଏ ହେଉଛି ବିଜେଡ଼ି ଭିତରେ ଗଲା ନିର୍ବାଚନରେ ଯାହା ହେଲା ଆପଣ ଜାଣିଛନ୍ତି। ସେମାନେ ଲୋକସଭା ପାଇଁ ବିଜେପି ନେବ ଏବଂ ବିଧାନସଭା ଇଏ ଭାବିଥିଲେ ଟଣାଓଟରା ଭିତରେ ବିଜେଡ଼ି କୌଣସି ପ୍ରକାରେ 75-80 ହେଲେ ମଧ୍ୟ ସରକାର କରିଦେବ, କିନ୍ତୁ ତାହା ହେଲାନି, ଓଲଟା ବିଜେପି ସରକାର କଲା। ବର୍ତ୍ତମାନ ଅବସ୍ଥାରେ ସେ ଦୁଇ ଦଳ ଭିତରେ କିନ୍ତୁ ଗୋଟେ ଭିତିରି ବୁଝାମଣା ସେତେବେଳେ ବି ଥିଲା, ଏବେ ବି ଅଛି ବୋଲି ଜଣାପଡ଼ୁଛି। ଆପଣ ବିଧାନସଭାକୁ ଦେଖିଥିବେ, ବିଧାନସଭାରେ ଯେଉଁଭଳି ଭାବରେ ହେଲା ବିଧାନସଭାର, ସେତେବେଳେ ବିଧାନସଭାରେ କଂଗ୍ରେସ ଦଳ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଆଣିଲେ ମଧ୍ୟ ଅନାସ୍ଥା ପ୍ରସ୍ତାବ ନୋଟିସ୍ କାର୍ଯ୍ୟକାରୀ ହୋଇପାରିଲାନି। ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କଲେନି। ଯେଉଁଦିନ ବାଚସ୍ପତି ଗ୍ରହଣ କଲେ ନାହିଁ, ଖାରଜ କରିଦେଲେ, ଆପଣ ଦେଖନ୍ତୁ ତାପରେ ବିଧାନସଭା ଯେଉଁଟା ଅଚଳ ଅବସ୍ଥା ଥିଲା, ବିଜେଡ଼ି କରୁଥିଲା, ଅଚଳ ଅବସ୍ଥା ରହିଲାନି। ଗୋଟିଏ ଦିନ ବିଧାନସଭା କାର୍ଯ୍ୟକାରୀ ହେଲା, ସୁରୁଖୁରୁରେ ହେଲା। କାହିଁକି ହେଲା? ଆଗରୁ ତ ସାରା କଥା ଉଠାଉଥିଲେ, ପଞ୍ଚାୟତ ବ୍ୟବସ୍ଥା କଥା ଉଠାଉଥିଲେ, କରେଇ ଦେଉନଥିଲେ। ତାର ଅର୍ଥ କେଉଁଠି ନା କେଉଁଠି ସ୍ଥିର ହେଇଥିଲା, ବିଜେଡ଼ି ଯାହା ଚାହୁଁଥିଲା ସେ ଅନୁସାରେ ବିଧାନସଭା ହେଲା। କାରଣ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବିଜେଡ଼ିକୁ ଗୋଟେ ଷ୍ଟାଣ୍ଡ ନେବାକୁ ପଡ଼ିଥାନ୍ତା ବିଜେପି ବିରୁଦ୍ଧରେ। ସେ ଷ୍ଟାଣ୍ଡରୁ କଂଗ୍ରେସ ବିଜେଡ଼ି ନିଜକୁ ବଞ୍ଚେଇ ଦେଲା। ବଞ୍ଚେଇ ଦେବା ପାଇଁ ଯାହା କୌଶଳ ହେଲା, ମୁଁ ଭାବୁଛି ସେଥିରେ ବିଜେଡ଼ି କି ନ ପଚାରିକି ହେଇଛି ତା ନୁହେଁ। ଇଏ ଗୋଟାଏ ବୁଝାମଣା ଭିତରେ ଏ କଥାଟି ହେଇଛି, ବହୁତ ସଠିକ୍ ଭାବରେ ହେଲା। କିନ୍ତୁ କଥା ହେଉଛି ସେଇ ଯେଉଁ ନୂଆପଡ଼ାରେ ବର୍ତ୍ତମାନ ଏଇ କାର୍ଯ୍ୟ ଏଇଟା କିଭଳି ଭାବରେ କାର୍ଯ୍ୟକାରୀ ହେବ? କାରଣ ବିଜେଡ଼ି ବିଜେପିର ନିଶ୍ଚୟ ଗୋଟିଏ ଲକ୍ଷ୍ୟ ହେବ, ମୁଁ ଯେଉଁଟା କହିଲି, ଏକମାତ୍ର ଲକ୍ଷ୍ୟ ହେବ ଯେ ଓଡ଼ିଶାରେ ଅପୋଜିସନ୍ ସ୍ପେସ୍ କଂଗ୍ରେସକୁ ଦିଆ ନଯାଉ। ଯେଉଁଟା ବିଧାନସଭାରେ ମଧ୍ୟ ଦେଖିଲେ ଯେ ଅପୋଜିସନ୍ ସ୍ପେସ୍ ଗୋଟେ ସବୁ ରାଜ୍ୟରେ ଅଛି, ଯେଉଁଠି ସରକାର ରହିବ ଗୋଟେ ବିରାଟ ଅପୋଜିସନ୍ ସ୍ପେସ୍ ରହୁଛି। ଯେଉଁ ଅପୋଜିସନ୍ ସ୍ପେସ୍ରେ ବର୍ତ୍ତମାନ ବିଜେଡ଼ି ରହିବା କଥା ପ୍ରମୁଖ ବିରୋଧୀ ଦଳ, ସେ ପ୍ରମୁଖ ବିରୋଧୀ ସ୍ପେସ୍ ଭିତରେ କଂଗ୍ରେସ ପ୍ରବେଶ ନ କରୁ, ଏଇଟା ମଧ୍ୟ ଉଭୟ ଦଳ ଭିତରେ ଗୋଟେ ବୁଝାମଣା ଅଛି, ଯେଉଁଟା ମୁଁ ଆପଣ ବିଧାନସଭାରେ ମଧ୍ୟ ଦେଖିଲେ। ବର୍ତ୍ତମାନ ଉପନିର୍ବାଚନରେ ସେଇଟା କେମିତି ହେବ? ଉପନିର୍ବାଚନ ଭିତରେ ଯିଏ ଯେଉଁଠୁ ପ୍ରାର୍ଥୀ ହେଉନା କାହିଁକି, ଉଭୟ ଦଳ ଦେଖିବେ ଯେ କଂଗ୍ରେସ ସେଥିରୁ ଯେମିତି ଫାଇଦା ନ ପାଏ। ତେଣୁ ମୋର ଯାଙ୍କର ଭିତରେ ଯେଉଁ ବୁଝାମଣା ଅଛି, ସେ ବୁଝାମଣାଟା ଅନେକ ସମୟରେ ସେଠି କାର୍ଯ୍ୟକାରୀ ବି ହେଇପାରେ। କେଉଁ ସୂତ୍ର ଆମକୁ ଜଣା ନାହିଁ, କାରଣ କିଏ ସେଠି ପ୍ରାର୍ଥୀ ହେବ, କେମିତି ବାହାର ହେବ, ବିଜେପି କାହାକୁ ପ୍ରାର୍ଥୀ କରୁଛି ବି ଜଣା ନାହିଁ। କିନ୍ତୁ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଯାହା ହେବ ସେଥିରେ ଏଠି ନୁହଁ, ଗୋଟେ ସର୍ବୋଚ୍ଚ ସ୍ତରରେ କିଛି ଏ ସଂକ୍ରାନ୍ତରେ ବୁଝାମଣା ହେବ। ଏପରି ସ୍ଥିତି ହେବନି ଯେଉଁଥିରେ ଗୋଟେ ସ୍ପେସ୍ କଂଗ୍ରେସ ଦଳକୁ ମିଳିବ, କଂଗ୍ରେସ ଦଳକୁ ମିଳିବନି। ମୁଁ ଗୋଟେ ବଡ଼ କଥା ମଣିଷରେ ମନେ ରଖିଥାନ୍ତୁ, ଆପଣ ଏଇ ନିର୍ବାଚନ, ଗତ ବିଧାନସଭା ନିର୍ବାଚନ ଦେଖିଛି, ଯଦି ଅନାସ୍ଥା ପ୍ରସ୍ତାବର ଆକ୍ଚୁଆଲି ଆଲୋଚନା ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ବିଜେଡ଼ି ଗୋଟେ ଷ୍ଟାଣ୍ଡ ନେବାକୁ ପଡ଼ିଥାନ୍ତା ବିଜେପି ବିରୁଦ୍ଧରେ। କେବେ ହେଲେ କ'ଣ ହେଇଥାନ୍ତା? କଂଗ୍ରେସ ତ ଭୋଟ ଚୋରି କଥା ଉଠେଇଥାନ୍ତା। ଭୋଟ ଚୋରି କଥା ଉଠେଇଥିଲେ ଏମାନେ ନିଶ୍ଚିତ ଭାବରେ ବିଜେଡ଼ି ଆଗରୁ କହିଥିଲା ମଧ୍ୟ, ବିଜେଡ଼ି ଭୋଟ ଚୋରି କଥା ମଧ୍ୟ କହୁଥିଲା ଗଲା ନିର୍ବାଚନ ପରେ। କିନ୍ତୁ ଦେଖନ୍ତୁ, ରାହୁଲ ଗାନ୍ଧୀ ତାକୁ ବଡ଼ ମୁଦ୍ଦା ନେଉଛନ୍ତି, ବିଜେଡ଼ି ଆଉ ସେଥିରେ ସାମିଲ ହେଉନି। ବିଜେଡ଼ି ସେଥିରେ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ତ ବିଜେଡ଼ି ସାମିଲ ହେବ ନାହିଁ, ଏଇଟା ମଧ୍ୟ ବହୁତ ସ୍ପଷ୍ଟ ଦେଇଛି। ଏଇଟା ମଧ୍ୟ ବିଜେପି ନେତୃତ୍ୱ ପାଇଁ ଗୋଟେ ବଡ଼ ସଂକେତ। ବିଜେପି ନେତୃତ୍ୱ ସେଇ ଦୃଷ୍ଟିରୁ ଖୁସି ଯେ ବିଜେଡ଼ି ରାହୁଲ ଗାନ୍ଧୀଙ୍କର ଯେଉଁ ଭୋଟ ଚୋରି କ୍ୟାମ୍ପେନ୍ ନାରେଟିଭରେ ବିଜେଡ଼ି ସାମିଲ ହେଉନି। ତେଣୁ ଏଇଟା ମଧ୍ୟ ଗୋଟାଏ ଯାହାକୁ ଆପଣ ଦେଖିପାରିବେ, ଏଇ ଯେଉଁ ବୁଝାମଣା ଭିତରେ ଆପଣ ଦେଖିବେ କଂଗ୍ରେସକୁ କୌଣସି ପ୍ରକାର ସ୍ପେସ୍ ଦିଆଯିବ ନାହିଁ, ସେଥିପାଇଁ କିଛି ବୁଝାମଣା କେଉଁ ସ୍ତରରେ ହେବ ଏ କଥା ଅଛି। କିନ୍ତୁ ତା ସତ୍ତ୍ୱେ କଂଗ୍ରେସ କିଛି ସ୍ଥିତି କାମ କରିପାରୁନାହିଁ। ଯଦି ସ୍ଥିତି କାମ ନ କଲା ତାହେଲେ ଭକ୍ତ ଦାସଙ୍କ ନେତୃତ୍ୱ ମଧ୍ୟ ଘର ସଙ୍କଟରେ ପଡ଼ିଯିବ। ଯେ ଭକ୍ତ ଦାସଙ୍କ ନେତୃତ୍ୱ ଯଦି ସେଠି ନହେଲା ଆଉ କେଉଁଠି ହେବ? ତ ଏଇଟା କଂଗ୍ରେସ ପାଇଁ ମଧ୍ୟ ଗୋଟେ ସଙ୍କଟ ଆଣିଦେବ। ବିଜେପି ପାଇଁ ଯେପରି ସଙ୍କଟ, ଆ ପାଇଁ ସେଇ ସଙ୍କଟ। ଯଦି କିନ୍ତୁ ବିଜେପି ସେଠି ଜିତେ, ଯାହାର ସମ୍ଭାବନା ଅଛି, ମୁଁ କହିଲି ସରକାରୀ ଦଳ, ଉପନିର୍ବାଚନ, ପଡ଼ୋଶୀରେ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ଅଛି, ଆଦିବାସୀ ମୁଖ୍ୟମନ୍ତ୍ରୀ, ସେଠି ଆଦିବାସୀ ସଂଖ୍ୟା ମଧ୍ୟ 30-33% ଆଦିବାସୀ ଭୋଟ ସେଠି ଅଛି। ଯଦି ବିଜେପି ଜିତେ ତାହେଲେ ମୋହନ ମାଝୀଙ୍କ ଲୋକପ୍ରିୟତାର, ସରକାରର ଲୋକପ୍ରିୟତା ବଢ଼ୁଛି ବୋଲି ଗୋଟେ ଗ୍ରହଣୀୟ ହେବ। ଓ ଏଇଟା ମଧ୍ୟ ତେଣୁ ସବୁ ଦଳ ପାଇଁ ଏ ନିର୍ବାଚନଟା ଏତେ ଚ୍ୟାଲେଞ୍ଜପୂର୍ଣ୍ଣ। ଗୋଟିଏ ଉପନିର୍ବାଚନ, କିନ୍ତୁ ଚ୍ୟାଲେଞ୍ଜ ବହୁତ ବେଶୀ ସବୁ ଦଳ ପାଇଁକା।